ୟୁରୋପ କହିଲା, ଆମେ ବ୍ଲାକମେଲ୍ ହେବୁନି। ଆମେରିକା ଆଗରେ ମୁଣ୍ଡ ନୁଆଁଇବନି ୟୁରୋପ। ଫେଲ୍ ମାରିଲା କି ଟ୍ରମ୍ପଙ୍କ ପ୍ଲାନ୍? ଗ୍ରୀନଲାଣ୍ଡ ପ୍ରସଙ୍ଗରେ ଆମେରିକା ଏବଂ ୟୁରୋପ ମଧ୍ୟରେ ଅବିଶ୍ୱାସର ଏକ ଗଭୀର ରେଖା ଟାଣି ହୋଇଯାଇଛି। ଏବେ ୟୁରୋପୀୟ ଦେଶଗୁଡ଼ିକ ଆମେରିକା ପ୍ରତି ନିଜର ଆଭିମୁଖ୍ୟ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ୟୁରୋପ ଏବେ ଆମେରିକାକୁ ସୁହାଇଲା ଭଳି ବ୍ୟବହାର ନ କରିବା, ସବୁ ପ୍ରସଙ୍ଗରେ ଆଖି ବୁଜା ସମର୍ଥନ ନ ଜଣାଇବା ଏବଂ ଆମେରିକା ନିୟନ୍ତ୍ରିତ କୂଟନୀତିରୁ ନିଜକୁ ଦୂରେଇ ରଖିବାକୁ ରଣନୀତି ପ୍ରସ୍ତୁତ କରିଛି। ଏହି ପରିପ୍ରେକ୍ଷୀରେ ୟୁରୋପର ତିନୋଟି ବଡ଼ ଶକ୍ତି ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ନିଜକୁ ସ୍ୱତନ୍ତ୍ର ଭାବେ ମଜବୁତ କରିବା ଆରମ୍ଭ କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ସ୍ପଷ୍ଟ କରିଛନ୍ତି ଯେ ଗ୍ରୀନଲାଣ୍ଡର ସାର୍ବଭୌମତ୍ୱ ପ୍ରସଙ୍ଗରେ ବ୍ରିଟେନ କୌଣସି ନରମ ଆଭିମୁଖ୍ୟ ଗ୍ରହଣ କରିବ ନାହିଁ। ଅନ୍ୟ ୟୁରୋପୀୟ ଦେଶର ନେତାମାନେ ମଧ୍ୟ ସମାନ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ଆଲୋଚନା ହେଲାଣି, ଗ୍ରୀନଲାଣ୍ଡକୁ କବ୍ଜା କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଦେଖୁଥିବା ବଡ଼ ସ୍ୱପ୍ନ ଏବେ ଧୂଳିସାତ ହେବାକୁ ଯାଉଛି। ୟୁକ୍ରେନ୍ ପ୍ରସଙ୍ଗରେ ସୃଷ୍ଟି ହୋଇଥିବା ଅଶାନ୍ତି ମଧ୍ୟରେ ଏବେ ୟୁରୋପୀୟ ଦେଶଗୁଡ଼ିକ ଆମେରିକା ବିରୋଧରେ ଏକଜୁଟ ହୋଇ ମଇଦାନକୁ ଓହ୍ଲାଇଛନ୍ତି। ଡେନମାର୍କ, ନରୱେ ଏବଂ ବ୍ରିଟେନ ଭଳି ପ୍ରମୁଖ ଶକ୍ତିମାନେ ସ୍ପଷ୍ଟ କରିଛନ୍ତି ଯେ ଗ୍ରୀନଲାଣ୍ଡ ପ୍ରସଙ୍ଗରେ ସେମାନେ ଆଦୌ ବ୍ଲାକମେଲ୍ ହେବେ ନାହିଁ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ବୟାନର କଡ଼ା ଜବାବ ଦେଇ ଡେନମାର୍କ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ୟୁରୋପ ଏବେ ଆମେରିକାର ପ୍ରତ୍ୟେକ ଜିଦ୍କୁ ଆଖିବୁଜା ମାନିବା ବନ୍ଦ କରିଦେଇଛି। ନରୱେ ମଧ୍ୟ ସ୍ପଷ୍ଟ କରିଛି ଯେ ସହଯୋଗୀ ଦେଶଙ୍କ ମଧ୍ୟରେ ଧମକ ପାଇଁ କୌଣସି ସ୍ଥାନ ନାହିଁ। ୟୁରୋପର ଏହି ନୂତନ ଏବଂ କଠୋର ଆଭିମୁଖ୍ୟ ପରେ ଏବେ ଗ୍ରୀନଲାଣ୍ଡକୁ ନେଇ ଆମେରିକାର ରଣନୀତି ଫେଲ୍ ମାରିବା ପରି ମନେ ହେଉଛି। ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲାଣ୍ଡକୁ ଏକ ବ୍ୟବସାୟିକ ଡିଲ୍ ଭାବେ ଦେଖୁଥିଲେ। ସେ ଦାବି କରିଥିଲେ ଯେ ଏହି ବିଶାଳ ଦ୍ୱୀପକୁ କିଣିବା ଦ୍ୱାରା ଆମେରିକାର ସାମରିକ ଶକ୍ତି ବଢ଼ିବ ଏବଂ ଅପାର ଖଣିଜ ସମ୍ପଦ ମିଳିବ। କିନ୍ତୁ ଡେନମାର୍କ ଏହାକୁ ସିଧାସଳଖ ମନା କରିଦେଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିଲା। ବର୍ତ୍ତମାନ ପୁଣି ଥରେ ଆମେରିକା ଗ୍ରୀନଲାଣ୍ଡ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଥିବା ବେଳେ ୟୁରୋପୀୟ ସଂଘ ଏହାକୁ ତୀବ୍ର ବିରୋଧ କରିଛି। ୟୁରୋପୀୟ ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ଗ୍ରୀନଲାଣ୍ଡ ବିକ୍ରି ପାଇଁ ନୁହେଁ ଏବଂ ଆମେରିକାର କୌଣସି ଧମକ ସେମାନଙ୍କୁ ଦବାଇ ପାରିବ ନାହିଁ। ୟୁରୋପୀୟ ଦେଶମାନେ ଏକଜୁଟ ହୋଇ ଆମେରିକାକୁ ଚ୍ୟାଲେଞ୍ଜ କରିବା ପରେ ଏବେ ସାରା ବିଶ୍ୱର ନଜର ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ଏବେ ୟୁରୋପୀୟ ସାମଗ୍ରୀ ଉପରେ ଭାରୀ ଶୁଳ୍କ ଲଗାଇ ଟ୍ରେଡ୍ ୱାର ଆରମ୍ଭ କରିପାରନ୍ତି। ଏହାସହ ନାଟୋ ପାଣ୍ଠି ବନ୍ଦ କରିବାର ଧମକ ଦେଇ ସେ ଦେଶଗୁଡ଼ିକୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରିପାରନ୍ତି। ଗ୍ରୀନଲାଣ୍ଡ ଡିଲ୍ କେବଳ ଜମି କିଣାବିକା ନୁହେଁ, ବରଂ ଏହା ଆମେରିକା ଓ ୟୁରୋପ ମଧ୍ୟରେ ଏକ ବଡ଼ ପାୱାର ଗେମ୍ରେ ପରିଣତ ହୋଇଛି।